ତ ଫାଇନାଲି ଏଇଟା ହେଉଛି ଲାଷ୍ଟ, ମାନେ ଲାଷ୍ଟ ଫ୍ଲୋର୍ ଯେଉଁଟା କହିବାକୁ ମାନେ କହିନେ ବି ଚଳିବ। ବର୍ତ୍ତମାନ ଆମେ ଠାକୁର ମନ୍ଦିର ଯାଇଥିଲୁ। ଠାକୁରଙ୍କ କତିରେ ଫୋନ୍ ଆଲାଉ ନାହିଁ, ତ ଫଟୋ ଭିଡ଼ିଓ ପାଇଁ ଆଲାଉ ନାହିଁ। ଆମେ ସେଠି ଫଟୋ ଭିଡ଼ିଓ କଲୁ, କାରଣ 500 ଟଙ୍କା ଆମ କତିରେ ନାହିଁ ଦେବା ପାଇଁ। ଗୋଟେ ବି ଫଟୋ, ଗୋଟେ ବି ଭିଡ଼ିଓ କଲୁ, ଡାଇରେକ୍ଟ ପଳେଇ ଆଇଲୁ ଏଠିକି ଭିଡ଼ିଓ ଫଟୋ ଉଠେଇବାକୁ। ତ ବର୍ତ୍ତମାନ ଆମେ ବସିଲା ବେଳେ ଗୋଟେ ଦେଖିଲୁ ଯେ ପ୍ଲେନ୍ଟେ ବର୍ତ୍ତମାନ ଦେଖିପାରୁଥିବେ, ଏଇ ତ ଏୟାରପୋର୍ଟରେ ପ୍ଲେନ୍ଟା କୁଆଡ଼େ ଗଲା? ଏଇ ପ୍ଲେନ୍ଟା ବର୍ତ୍ତମାନ ମାନେ ଲଞ୍ଚ ହେବ, ଦେଖିପାରୁଥିବେ। ବର୍ତ୍ତମାନ ମାନେ ଏଇଠି ଯେଉଁ ଖଣ୍ଡଗିରି ଆମେ ବର୍ତ୍ତମାନ ଅଛୁ, ଆମ ମୁଣ୍ଡ ଉପରେ ବାଡ଼େଇ, ଆ ମୁଣ୍ଡରେ ଥରେ ବାଡ଼େଇକି ଗୋଟେ ଏରୋପ୍ଲେନ୍ ଗଲା। ଆ ମୁଣ୍ଡରେ ବି ତା ଚୁଟା ଅବାଗିଆ ହେଇଯାଇଛି, ଏରୋପ୍ଲେନ୍ଟା ବାଡ଼େଇ ହେଇଗଲା। ବର୍ତ୍ତମାନ ଆମେ ଅଛୁ, ବସିନୁ, ସେ ପ୍ଲେନ୍ଟା ଆସିବ, ତାକୁ ଗଲାବେଳେ ଧରିବୁ ଆଜି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ଆମର ଭୁବନେଶ୍ୱରରେ ସେକେଣ୍ଡ ଦିନ। ତ ବର୍ତ୍ତମାନ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ବାହାରିନୁ ଫେର ଆମେ ବୁଲିକି ଯିବା ପାଇଁ। ମାନେ ଯେଉଁଭଳିଆ ଆମର କାଲି ପ୍ଲାନ୍ ଥିଲା ଆଜି ବୁଲିବା ପାଇଁ। ଆଜି ବର୍ତ୍ତମାନ ଯେଉଁ ଖଣ୍ଡଗିରି ଏତେବେଳେ ସାରି କିଛି ଖାଇନୁ, ତାଙ୍କର ଗାଡ଼ି ଫାଡ଼ି ପୂଜା ହେଉଥିଲା। ବିଶ୍ୱକର୍ମାରେ ତାଙ୍କର ପୂଜା କରନ୍ତିନି ତ, ଦୁର୍ଗା ପୂଜାରେ ଆଜି ପୂଜା କରିଥିଲେ। ତ ଆଉ ପୂଜା ସାରିକି ଆମେ ବର୍ତ୍ତମାନ ଯିମୁ ଖଣ୍ଡଗିରି। ଖଣ୍ଡଗିରିରେ ଯାଇ କ'ଣ ଖାଇ ଖୁଆ ଦେଇକି ତ ସେଠି ଖଣ୍ଡଗିରିରେ ଯାଇକି ଟିକେ ବୋବାଲ ହେବ। ବୋବାଲ ହେଲା ପୂର୍ବରୁ ଟିକେ ଭାଇକି ଦେଖିଦେବା। ଭାଇ ମାନେ ମୁଁ କହିଲି କି ଛାଡ଼, ଆଉ କିଛି କହିବିନି। ତ ଚାଲନ୍ତୁ, ସେ କ'ଣ ମାନେ ବୁଟୁ ଭାଇ ତାଙ୍କୁ କ'ଣ କହୁଛି ସବୁ ଦେଖନ୍ତୁ। ମାନେ ମୋ ଚ୍ୟାନେଲ୍ ତାଙ୍କ ଆଇଡ଼ିରେ ଖୋଲିଦେଇକି ତାଙ୍କୁ ସବସ୍କ୍ରାଇବ୍ ଫସକ୍ରାଇବ୍ କରିଦେଲା, ତାଙ୍କୁ ସବୁ ଦେଖାଉଥିଲା। ତ ଚାଲନ୍ତୁ ତାଙ୍କୁ ଟିକେ ଦେଖିଦେବା, ମାନେ ତାଙ୍କ ରୁମ୍ରେ ଯେଉଁ ମାନେ ତା ବୁଟୁ ଭାଇର ସାଙ୍ଗମାନେ ଅଛନ୍ତି ତାଙ୍କୁ ଦେଖିଦେବା। ଦେଖିଦେଇକି ଡାଇରେକ୍ଟ ବାହାରିବା ଖଣ୍ଡଗିରି ଅଭିମୁଖେ। ବୁଟୁ ଭାଇ କିଛି କୁହନ୍ତୁ, ଆମକୁ ତ ଲାଜ ମାରୁଛି, ଆପଣ କିଛି କୁହନ୍ତୁ। ଆଉ ଇଏ ହେଉଛନ୍ତି ଆମର ବିଷ୍ଣୁ ଭାଇ, ମାନେ ମୋ ଭାଇ, ମାନେ ମୋ ସଙ୍ଗାତ ଭାଇ ଇଏ। ଆଉ ଆଙ୍କ ନାଁ ଗଗନ ଭାଇ ମୈତ୍ର, ଇଏ ଗଗନ ଭାଇ। ଆଉ ଇଏ ନନା ଦେଖିପାରୁଥିବେ ଗୋରେଇ ପଇଲେ, ଦେଖିଦେବେ ବୋଲି ତାଙ୍କ ବଡିଟାକୁ ଗୋରେଇ ପଇଲେ ପ୍ୟାଣ୍ଟଟାକୁ।
କାଲି ଦେଖ।
ତ ବର୍ତ୍ତମାନ ବୁଟୁ ଭାଇ ତାଙ୍କୁ ଦେଖୁଥିଲା, ମାନେ ମୋ ଆଇଡି ଖୋଲି ତାଙ୍କୁ ଦେଖୁଥିଲା, ସବସ୍କ୍ରାଇବ୍ କଲେ। ଭିଡ଼ିଓ ଭଲ ଲାଗିଲା ତ?
ଭଲ ଲାଗିଲା।
ବେଷ୍ଟ
ମସ୍ତ ଲାଗୁଛି। ଭାଇ ମାନେ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ତ ଦେଖିଲେ ଏଠି ମାନେ ଏଇଭଳିଆ ଆଙ୍କର ପୁରା ଫୁଲ୍ ମସ୍ତି ଏଠି ଚାଲିଛନ୍ତି। ଆଙ୍କ ରୁମ୍ରେ ଦେଖିଲେ ଚାରି ଜଣ ପୁରା ସବୁବେଳେ, ଇଏ ତ ଯୋଉଠି ଥିବ ପୁରା ଫୁଲ୍ ମସ୍ତି ହବ। ଆଉ ନନା ବି ବହୁତ କମେଡ଼ିଆନ୍ ଅଛନ୍ତି। ଇଏ ଭାଇ ପୁରା ଏକ ନମ୍ବର। ଇଏ ଖାଇବା ପାଟିରେ ଇଏ ଫାଷ୍ଟ, ଇଏ ଖାଇବା ପତ୍ର ଯୋଉଠି ଇଏ ଫାଷ୍ଟ। ଆଉ ମାନେ ରୁମ୍ରେ ଚାରି ଜଣ ରହିବ ମାନେ ଜାଣିଥିବ ପୁରା ମଜା ହେଉଥିବ। ତ ମଜାମସ୍ତି ସାରିକି, କାଲିଠାରୁ ମଜାମସ୍ତି ବହୁତ ହେଇଗଲାଣି, ତ ଏବେ ମଜାମସ୍ତି ସାରିକି ଆମେ ଯିବୁ ଖଣ୍ଡଗିରି। ଖଣ୍ଡଗିରିରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତ ଚାଲନ୍ତୁ ଖଣ୍ଡଗିରି ଯିବା।
2 hours later.
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଖଣ୍ଡଗିରି ମଣ୍ଡପରେ, ମାନେ ଖଣ୍ଡଗିରି ତଳେ ଆସିକି ପହଞ୍ଚିଗଲୁ। ଆଉ ଇଏ ଆମ ସାଙ୍ଗ ଛୁଆକୁ ପାଇଗଲୁ, ଆମ ଗାଁ ସାଙ୍ଗ ଛୁଆ ଚନ୍ଦନ ଟିକେ ଦେଖିଦେ, ଭାରି ଲାଜ କରିଛି, ଭାରି ବହୁତ ଲାଜ ଗୁଳା, ମାନେ ସଂସାର ସବୁ ଲାଜ ଏଇ ନେଇଯାଇଛି। ଆଉ କାହା ପାଖରେ କ'ଣ ଅଛି? ଚନ୍ଦନ, ଚନ୍ଦନ ରେ ବାବନ, ଏ ଟୋକା ଏଇ ଅନା ରେ ବାବନ, ବାବନ। ତ ଦେଖିବା, ଦେଖ ପୁରା ଲାଜ ମାନେ କ'ଣ ପୁରା ଷ୍ଟାର ହେଇଯିବ ଗୋଟେ ଦିନ ନା ହେବି ନୁହଁ। ତ ବର୍ତ୍ତମାନ ଦେଖିବା ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଯିବା ଉପରକୁ, ଉପରକୁ ଯାଇକି ଦେଖିବା କ'ଣ କେତେ କ'ଣ। କାଳେ କହୁଛନ୍ତି ପାତି ମାଙ୍କଡ଼ ବୁଲୁଛନ୍ତି, ତ ଦେଖିବା ଫାଷ୍ଟ ପାତି ମାଙ୍କଡ଼ଙ୍କ ସହିତ ଟିକେ ମୁକାବିଲା କରିବା, ତାପରେ ଦେଖିବା। ଆଉ କିନ୍ତୁ ମୁଁ ପ୍ରଥମ ଥର ପାଇଁ ଏଠି ଆସିଛି, ମାନେ ଏକ୍ସାଇଟମେଣ୍ଟ ପୁରା ଅଲଗା ପ୍ରକାର। ନା କ'ଣ ଫ୍ରି ବାଲା ଯିବା, ପଇସା ଦେଇକି କାହିଁ ଏପଟେ ଭଲ କାହିଁ ଟିକେଟ୍ ବାଲା ଯିବା।
ଟିକେଟ୍ ବାଲା ଯିବୁ ନା ଫ୍ରି ବାଲା ଯିବୁ?
ମାନେ ଏଠି ଦୁଇ ପ୍ରକାର ଅଛି, ଟିକେଟ୍ କାଟିକି ଯିବୁ, ଏଠି ଗୋଟେ ଫ୍ରିରେ ଯିବୁ। ବର୍ତ୍ତମାନ ଆମେ ଫ୍ରିରେ ଭାବୁଛନ୍ତି ବୁଲିବା। ଚାଲ ଫାଷ୍ଟ ଫ୍ରିରେ ବୁଲିବା, ଫାଷ୍ଟ ଫ୍ରିରେ ବୁଲିବା, ତାପରେ ଆସିକି ଟିକେଟ୍ କାଟିକି ବୁଲିବା। ହେଲା, ଯଦି ଭଲ ଲାଗିଲା, ଯଦି ଖଣ୍ଡଗିରିଟା ଯଦି ଭଲ ଲାଗିଲା, ଆଗେ ଫାଷ୍ଟ ଫ୍ରିରେ ବୁଲି ପଡ଼ିବା ନା, ତାପରେ ଟିକେଟ୍ କାଟିବା। ଯଦି ନହେଲା ଆଉ ତାପରେ ଘରକୁ ପଳେଇବା। ଓକେ।
चलो भाई, देखो अब मैं क्या करता हूँ।
25 ଟଙ୍କା, ମାତ୍ର 25 ଟଙ୍କାରେ ବୁଲନ୍ତୁ ଖଣ୍ଡଗିରି। ଏଠି କ'ଣ ମାଙ୍କଡ଼ ନାହାନ୍ତି? ନା, ଏଇ ଦେଖିପାରୁଥିବେ ପୁରା କେତେ 1253 ପାହାଚ ଏଇଠି ଉଠିବାକୁ ପଡ଼ିବ। ତ ଦେଖିପାରୁଥିବେ ଇଏ 12ଟା ପାହାଚ ଚଢ଼ିକି ଧଁସ ହେଇଗଲାଣି, କହୁଛି ମୋତେ ଗୋଟେ ମିଲ୍ ଖାଇବାକୁ ଦିଅ, ନହେଲେ ଆମେ ଚଢ଼ି ପାରିବୁନି। ଚନ୍ଦନ ତଥାପି ସେ ଅନଉନି, ଟିକେ କ୍ୟାମେରାକୁ ଆସୁନାହିଁ, ମାନେ କ୍ୟାମେରା ଟିକେ ବୁଲେଇ ମାନେ ସାଙ୍ଗେ ସାଙ୍ଗେ ଫୋନ୍ଟା ଧରିଦେଉଛି। ମାନେ ଆମେ ଆସୁ ଉପରକୁ।
ସରି ସରି।
ଇଏ ଆମେ ପହଞ୍ଚିଗଲେ ସେକେଣ୍ଡ ଫ୍ଲୋରରେ।
ଏଇଟା ହେଉଛି ଖଣ୍ଡଗିରିର ସେକେଣ୍ଡ ଫ୍ଲୋର୍, ଯେଉଁଟାକି ଚାବି ପଡ଼ିଯାଇଛି, ତାଲା ପଡ଼ିଯାଇଛି। ଚନ୍ଦନ ଆଇବେ, ଏଠି କ'ଣ ଅଛି? କିଏ ଅଛ? କେହି ନାହାନ୍ତି ଏଠି। ତ ଇଏ ହେଉଛି ସେକେଣ୍ଡ ଫ୍ଲୋର୍, ଟିକେ ଜଷ୍ଟ ଉପରେ ପିଲର ପାଖାପାଖି। ଦେଖିପାରୁଥିବେ, ଟୋଟାଲ ଭୁବନେଶ୍ୱର ଦେଖାଯାଉଛି। କେଉଁଟା ଭୁବନେଶ୍ୱର? ସେଇଆଡ଼େ ଆମେ ଆଇଲେ ଏମ୍ସ ଦେଇକି।
ଏଠି ପଡ଼ିଛି।
ସେଇଟା ପଡ଼ିଛି ମାନେ?
କଣ ପଡ଼ିଛି? ଏରୋପ୍ଲେନ୍ ପଡ଼ିଛି।
ସେଇଟା ଏୟାରପୋର୍ଟଟା, ସେଇଠି ଏୟାରପୋର୍ଟଟା। ଆଉ ଏଇଟା ହେଉଛି 25 ଟଙ୍କିଆ ଖଣ୍ଡଗିରି। ସେଟା ହେଉଛି 25, ଏଇଟା ହେଉଛି 25 ଟଙ୍କା ଖଣ୍ଡଗିରି, ଆଉ ଏଇଟା ହେଉଛି ମାଗଣା ଖଣ୍ଡଗିରି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି 25 ଟଙ୍କା ସେଠି ଯାଇପାରନ୍ତି।
ଗୁମ୍ଫା ଭିତରେ ପଇଛନ୍ତି।
ସେମାନେ ଗୁମ୍ଫା ଭିତରେ ପଶୁଛନ୍ତି, ବାହାରିବାର ବି ମାନେ ସମ୍ଭାବନା ଅଛି ନ ଆସିବେ।
ଦେଖ କେମିତି ସେ ପଇଛନ୍ତି।
କେଉଁଠି ବସିଛନ୍ତି ତ ଯେଉଁ ଦୁଇ ଜଣ ବୁଝୁଛନ୍ତି। ଆମେ ତ ଫ୍ରିରେ ବୁଲିବା କଥା, ବୁଲିକି ପଳେଇବା। ଆଉ ଖଣ୍ଡଗିରି ଆମେ ତ ଦେଖିଦେଲେ, ଭୁବନେଶ୍ୱରଟା ଟୋଟାଲି ଖଣ୍ଡଗିରି ଉପରେ ଦେଖିଦେଲେ। ଆଉ କ'ଣ ଦେଖିବାର ଅଛି? ଆଉ ଅଛି, ଆମେ ତ ଦେଖିବାକୁ ଦେଖିଦେନୁ ଆମ ଧନୁକୁ।
ए
ଆମ ଧନୁକୁ ଦେଖିଦେନୁ, ଆଉ କ'ଣ ଦରକାର?
Yeah, boy.
Like କର, ଫଲୋ କର ନା, ଏତେ ଆଡ଼ ବାଲା କର ନା, ଦେଖି ସାର ତାପରେ କରିବ।
बात तो सही है।
ତ ଟିକେ ରେଷ୍ଟ ନେଇକି ଭାଇଙ୍କର ପାଞ୍ଚ ଛଅଟା ଫଟୋ ଉଠେଇଦେବା ତାଙ୍କ ଭିଭୋ 227ରେ ନା କ'ଣ, ତାପରେ ଦେଖିବା। ଆଉ ଲାଷ୍ଟ ଫ୍ଲୋର୍ ଅଛି, ଲାଷ୍ଟ ଫ୍ଲୋର୍କୁ ଯିବା।
अच्छा। A few moments later.
ତ ବର୍ତ୍ତମାନ ଆମେ ବସିଲା ବେଳେ ଗୋଟେ ଦେଖିଲୁ ଯେ ପ୍ଲେନ୍ଟେ ବର୍ତ୍ତମାନ ଦେଖିପାରୁଥିବେ, ଏଇ ତ ଏୟାରପୋର୍ଟରେ ପ୍ଲେନ୍ଟା କୁଆଡ଼େ ଗଲା? ଏଇ ପ୍ଲେନ୍ଟା ବର୍ତ୍ତମାନ ମାନେ ଲଞ୍ଚ ହେବ, ଦେଖିପାରୁଥିବେ। ବର୍ତ୍ତମାନ ମାନେ ଏଇଠି ଯେଉଁ ଖଣ୍ଡଗିରି ଆମେ ବର୍ତ୍ତମାନ ଅଛୁ, ଆମ ମୁଣ୍ଡ ଉପରେ ବାଡ଼େଇ, ଆ ମୁଣ୍ଡରେ ଥରେ ବାଡ଼େଇକି ଗୋଟେ ଏରୋପ୍ଲେନ୍ ଗଲା, ଆ ମୁଣ୍ଡରେ ବି ବାଡ଼େଇ ତା ଚୁଟା ଅବାଗିଆ ହେଇଯାଇଛି, ଏରୋପ୍ଲେନ୍ଟା ବାଡ଼େଇ ହେଇଗଲା। ବର୍ତ୍ତମାନ ଆମେ ଅଛୁ ଏଇଠି ବସିନୁ, ସେ ପ୍ଲେନ୍ଟା ଆସିବ, ତାକୁ ଗଲାବେଳେ ଧରିବୁ ଆଜି, ଧରିକି ତୋ ବ୍ୟାଗରେ ପୁରେଇଦେବା ନା କ'ଣ କହୁଛୁ? ବ୍ୟାଗରେ ପୁରେଇଦେବା? ହଁ, ତାର ଓକେ ହେଲା, ତାର କିଛି ନାହିଁ, ତାର ଓକେ। ତ ଚାଲ ଦେଖିବା ଆଜି ପ୍ଲେନ୍ଟା ଆସିବ କ'ଣ ହେଉଛି।
चलो भाई।
ତ ଫାଇନାଲି ଏଇଟା ହେଉଛି ଲାଷ୍ଟ, ମାନେ ଲାଷ୍ଟ ଫ୍ଲୋର୍, ଯେଉଁଟା କହିବାକୁ ମାନେ କହିନେ ବି ଚଳିବ। ବର୍ତ୍ତମାନ ଆମେ ଠାକୁରଙ୍କ କତିକି ଯାଇଥିଲୁ, ଠାକୁରଙ୍କ କତିରେ ଫୋନ୍ ଆଲାଉ ନାହିଁ, ତ ଫଟୋ ଭିଡ଼ିଓ ପାଇଁ ଆଲାଉ ନାହିଁ। ଆମେ ସେଠି ଫଟୋ ଭିଡ଼ିଓ କଲୁ, କାରଣ 500 ଟଙ୍କା ଆମ କତିରେ ନାହିଁ ଦେବା ପାଇଁ। ଗୋଟେ ଫଟୋ ଗୋଟେ ଭିଡ଼ିଓ କଲୁ, ଡାଇରେକ୍ଟ ପଳେଇ ଆଇଲୁ ଏଠି ଭିଡ଼ିଓ ଫଟୋ ଉଠେଇବାକୁ। ଭାଇର ମତେ ଫଟୋ ଉଠେଇ ସାରିଲା ପରେ ଚନ୍ଦନ ଖସିକି ପଳେଇଲା, ଯେମିତି ସେ ଭିଡ଼ିଓରେ ନ ଆସିବ ବୋଲି। ଦେଖିବା ତ ଏଠି ମାନେ ଏଇ ଜାଗାଟାରେ ମାନେ ଭିଉଟା ଅଲଗା ପ୍ରକାର ଆସୁଛି, ସବୁ ଦେଖାଯାଉଛି। ଭୁବନେଶ୍ୱର ଟୋଟାଲି ସହରଟା ଟୋଟାଲି ଦେଖାଯାଉଛି। ଏଇ ଗଛଟା ଟିକେ ଅବାଗିଆ ହେଉଛି, ନ ନାହିଁ ଟୋଟାଲି ତା ମନ୍ଦିର ତ ଆହୁରି ବଢ଼ିଆ ଦେଖାଯାଉଥିଲା, ଏଠି ବି ବଢ଼ିଆ ଦେଖାଯାଉଛି। ତ ଭିଉଟା ବହୁତ ବଢ଼ିଆ ଲାଗିଲା। ଆଉ ବର୍ତ୍ତମାନ ଆମେ ଚାଲିଲୁ ବୁଟେଇର ମୋର ଘରକୁ ପଳେଇବୁ। ଚନ୍ଦନ ବି ତାଙ୍କ ଚନ୍ଦନ ତାର ନୁଚୁଛି ଖାଲି, ଚନ୍ଦନ ଖାଲି କହୁଛି କେମିତି ଯିମି, ମୋବାଇଲରେ ଯେମିତି ଭିଡ଼ିଓରେ ଯେମିତି ନ ଆସିବି। ତ ଗଲା ପରେ ବର୍ତ୍ତମାନ ଭକ୍ତଙ୍କର ଭିଡ଼ ବି ଏଠି ହେଇଗଲାଣି। ବୁଟେଇ, ଆଗ ଅପେକ୍ଷା ଏବେ ବହୁତ ପିଲା ଲୋକ ପଳେଇଗଲେଣି, ଭିଡ଼ା ଭିଡ଼ି ଲୋକ ହେଇଗଲେଣି। ତ ଆମେ ଭାବିଛୁ ଏବେ ପଳେଇବୁ ନା କ'ଣ କହୁଛୁ? ପଳେଇବୁ, ଯଦି ହବ ସେ 25 ଟଙ୍କିଆ ଖଣ୍ଡଗିରିକି ଯିବୁ, ନ ନାହିଁ ନାହିଁ। ତ ବର୍ତ୍ତମାନ ଟାଇମ୍ ହେଇଗଲା, ଆମେ ଘରକୁ ଯିବୁ, କାରଣ ବହୁତ ଫଟୋ ଭିଡ଼ିଓ ହେଇଗଲା। ଆଉ ଦେଖିଲେ ତ ମାନେ ଆର ମହତ୍ଵ ହେଉଛି ଖଣ୍ଡଗିରି ଯଦି ଆସିବ ତମେ, ତାହେଲେ ସାଥିରେ କିଛି ଆଣିବା ଦରକାର ନାହିଁ, କେବଳ ଆସିବ ମନ ଭକ୍ତିରେ, କାରଣ ଉପରେ ଅଛନ୍ତି ଶ୍ରୀ ବୌଦ୍ଧ ଦେବତା। ଆଉ ଇଏ କ'ଣ ତୁ, କାରଣ ଦେଖିପାରୁଥିବେ ଏଠି ପ୍ରବଳ ମାଙ୍କଡ଼ ଖାଇଗଲେ, ଆସିଗଲେ ସାଙ୍ଗେ ସାଙ୍ଗେ ବାନର ସେନା ସବୁ ଆସିଗଲେ। ଆଉ ଏଠି ହୁଏ, ଏଠି ସବୁ ମାଙ୍କଡ଼ ଫାଙ୍କଡ଼ ସବୁବେଳେ ଆସନ୍ତି, କିଛି ନୋ ପ୍ରୋବ୍ଲେମ୍। ଆଉ ବର୍ତ୍ତମାନ ଏଇଆ କହିବାକୁ ମୁଁ ଚାହୁଁଛି ଯେ ଆଜି ବଢ଼ିଆ ହେଲା, ଭଲ ଲାଗିଲା ଇଏଟି।
ପାହାଡ଼ ଟେକିଲେଣି।
ଯଦି ଆମେ ଯାଇଥାନ୍ତେ ବି ସେପଟକୁ, ଇରେ ମା ମରିବାକୁ, ଇରେ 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 ମାରିଦେବେ ରେ, ଇଏ ଖାଇଦେବେ ଆମକୁ, ଇରେ ଖାଇଦେବେ, ଇଏ ମୁଁ ମାରିଦେବେ, ମାଡ଼ ଲାଗିଯାଉଛନ୍ତି ବେଳେ ବେଳେ।
ପଳେଇବି, ଫଟୋ ଉଠେଇ ପଳେଇବି।
ତ ଦେଖିପାରୁଥିବେ ଏଠି ମାନେ ହୁସିଆର, ଆଉ ଫଟୋ ଭିଡ଼ିଓ କରିବା କାରଣ ଫୋନ୍ ନେଇଯିବାର ବି ସମ୍ଭାବନା, ଇଏ ଫୋନ୍ ନେଇଯିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି, ତ ଚାଲନ୍ତୁ ଆଉ କୋଉଠିକି ଯିବା। ଆଉ ତ let's go. Finally ମାନେ ଆମେ ଖଣ୍ଡଗିରିରୁ ବୁଲି ବୁଲାଇକି ସାରିକି ଘରକୁ ଯାଇକି ପୁଣି ଥରେ ବାହାରିକି ମାନେ ଦୁଇଟା ମେଢ଼ ବୁଲି ସାରିଲୁଣୁ। କୋଉଠି କୋଉଠି ଟୁଟେ ବୁଲିଲେ?
ବମିଖାଲ, ଝାଡ଼ପଡ଼ା।
ବମିଖାଲ ଆଉ ଝାଡ଼ପଡ଼ାରେ ମାନେ ଦୁଇଟା ମେଢ଼ ବୁଲି ସାରିଲୁଣୁ। ମାନେ ଏଠି ପ୍ରବଳ ଝାଡ଼ପଡ଼ା ତ ଭଲ ଲାଗିଲା, କିନ୍ତୁ ଟ୍ରାଫିକ୍ ଜାମ୍ ମାନେ ମୁଣ୍ଡ ଖରାପ ହେଇଗଲାଣି।
ଝାଡ଼ପଡ଼ା।
ମାନେ ଏବେ ସାରିକି ଦର୍ଶନ କରିକି ଖାଇ ଖୁଆଇକି ବର୍ତ୍ତମାନ ଗାଡ଼ି କତିରେ ଆମେ ବସିଛୁ ଗାଡ଼ି ଷ୍ଟାଣ୍ଡରେ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ କାଲି ମୁଁ ମାନେ ବାହାରିମି ଘର ଅଭିମୁଖେ। ମାନେ ଭୁବନେଶ୍ୱର ବୁଲା ମୋର ସରିଗଲା। ଏତିକି 2 ଦିନ ଥିଲା ମୋର ଏନ୍ଜୟିଂ ଟାଇମ୍ ଭୁବନେଶ୍ୱରରେ। ତ ଭୁବନେଶ୍ୱର ବୁଲା ସରିଗଲା, କାଲି ଯିବା ଘରକୁ। ତ ସରିଲା। ପୁଣି ଆର ବର୍ଷ ଯଦି ଥିବା ତାହେଲେ ଦୁର୍ଗା ପୂଜାକୁ ଫେର ଥରେ ଆସିବା, ନହେଲେ ନାହିଁ। ଆଉ ତ ଆଜି ପାଇଁ ଏତିକି ରହିଲି, ବିଦାୟ ଦିଅ ଆମକୁ ଗୁଡୁ ଭାଇ। ଜୟ ମା ଦୁର୍ଗା, ଟାଟା।